ନମସ୍କାର, ମୁଁ ଅମୃତା ସାମଲ, ପାରଳାଖେମୁଣ୍ଡିରୁ। ତ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ଏଇ ସୀତା ପର୍ବତ ପାହାଡ଼କୁ ମୁଁ ପ୍ରଥମ ଥର ଆସିଛି ଆଉ ଏଇଠିକୁ ଆସିକି ଏଇଠିର ଆଚରଣ, ଏଇଠିର ପରିବେଶ ବହୁତ ସୁନ୍ଦର ମୋତେ ଅନୁଭୂତି ହେଲା। ଆଉ ଯେମିତି ଆମେ ଶୁଣିଛୁ ପୁରାତନ କାଳରୁ ଯେ ଏଇଠି ମା ସୀତା ବନବାସରୁ ଆସିଲା ବେଳକୁ ଏଇଠିକି ଆସିଥିଲେ, ତ ସେଇଟା ଏଇଠିର ଗୋଟେ ଯୋଉ ଇମ୍ପୋର୍ଟାନ୍ସଟା ଅଛି ସେଇଟାକୁ ତ ବଢଉଛି ହିଁ, ତା ସହିତ ଯୋଉ ଆମେ କ୍ଲାଇମ୍ବିଂ କଲା ବେଳକୁ, ପାହାଡ଼କୁ ଆସିଲା ବେଳକୁ ତାର ବି ମଜା ଆମେ ନେଇପାରୁଛୁ। ତ ଅଲ୍ ଓଭର ମୁଁ କହିବାକୁ ଚାହୁଁଛି ଯେ ଏଇଠି ବହୁତ ଭଲ ଅନୁଭୂତି ହୁଏ, but I want to add that government ଯଦି ଏଇଠି କିଛି ଗୋଟେ ଏକ୍ସଟ୍ରା ଡେଭଲପମେଣ୍ଟ କରିବେ ତ କିଛି ବହୁତ ଭଲ ହବ। ଯେମିତିକି ଛୁଆମାନେ ଆସିଲା ବେଳେ କିଛି ଲାଇନ୍ ସିଷ୍ଟମ ନାହିଁ ଆଉ ବହୁତ ହି ବର୍ଷା ଏସବୁ ଯାକ କାଦ ସବୁ ଯାକ ଅଛି ଆଉ ପାର୍କିଂ କରିବା ପାଇଁ ମଧ୍ୟ ସିଷ୍ଟମ ଭଲ ନାହିଁ। ତ କିଛି ସିଷ୍ଟମ ଏମିତି ଯଦି ଡେଭଲପ ହବ, ଏଇଠିର ପରିବେଶଟା ଆହୁରି ଭଲ ଲାଗିବ। ଧନ୍ୟବାଦ।
ବ୍ରହ୍ମପୁର ଆସିଛି। ମୋ ନାଁ ମୁନ୍ନା ବିଶ୍ୱାଳ। ଏଇଟା ମୁଁ ବହୁତ ବର୍ଷ ହେଲା ଶୁଣୁଥିଲି ଏ ଜାଗାଟା, ମାନେ ସୀତା ପାହାଡ଼। ଏଇଠି କିଛି କିମ୍ବଦନ୍ତୀ ଭଗବାନଙ୍କୁ ଶୁଣିଛୁ ବି ଆମେ। ଯାହାକି ଏଇଟା ମୁଁ ପ୍ରଥମ ଥର ଆସିଛି ଆଉ ଦେଖିଲି ଲକ୍ଷ ଲକ୍ଷ ଲୋକ ସମାଗମ। ଆନ୍ଧ୍ରପ୍ରଦେଶରୁ, ପଡ଼ୋଶୀ ରାଜ୍ୟରୁ ବି ଆସୁଛନ୍ତି, ଗଞ୍ଜାମରୁ ଆସୁଛନ୍ତି, ଗଜପତିରୁ ବି ଆସୁଛନ୍ତି। ଆଉ ଏଇଟା ଯଦି ସରକାରଙ୍କୁ ଅନୁରୋଧ କରୁଛି, କିଛି ଯଦି ଧ୍ୟାନ ଦିଅନ୍ତି, ଏଇଟା ପର୍ଯ୍ୟଟନସ୍ଥଳୀ ନହେଲେ ଟୁରିଜିମ୍ ବି ମାନ୍ୟତା ପାଇଥାନ୍ତା। ଏବେ ବର୍ତ୍ତମାନ କିଛି ଆଲୋକୀକରଣ ହେଇଛି, ଲାଟ୍ରିନ୍ ବାଥରୁମ୍ ପାଇଁ ବି ସୁବିଧା ହେଇଛି। ଆଉ କିଛି ଅଧିକା ଚେଷ୍ଟା କରୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛି ବୋଲେ ଆମ ପାଇଁ ଗୋଟେ ଖୁସି ହେଇଥାନ୍ତା। ମୁଁ ଆସିଛି ପ୍ରଥମ ଥର। ମୁଁ ବି କିଛି ଲୋକ ଯାଇ କହିବି ଏ ଜାଗାଟା ଏମିତି ଗୋଟେ ଜାଗା ଅଛି ଯାହାକି ଆମ ଓଡ଼ିଶାରେ ଲୁଚିକି ରହିଛି, କିନ୍ତୁ କିଏ ଜାଣିପାରୁନାହାନ୍ତି। ସେଇଟା ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, କିଛି ଆ ପ୍ରତି ଧ୍ୟାନ ଦିଅନ୍ତୁ।
ମୋ ନାଁ ମାଧବାନନ୍ଦ ନାୟକ। ମୁଁ ପାରଳାଖେମୁଣ୍ଡି SDPO। କିନ୍ତୁ ଏଇଟା ଗୋଟେ ପୌରାଣିକ ସ୍ଥାନ। ତ ଏଇଥି ସକାଶେ ଆମର ଏ ଅଞ୍ଚଳରେ 3 ଦିନ ଧରି ଯାତ୍ରା ହୁଏ। ତ ଗଲା ଦିନ ଗୋଟେ ଯାତ୍ରା ସରିଲାଣି, ଆଜି ମଧ୍ୟମ ଦିନ। ଏଠି ବହୁତ ଲୋକ ଆଜି ସମାଗମ ଅଛନ୍ତି। ତ ସେଥିପାଇଁ ସକାଳୁ ବର୍ତ୍ତମାନ ସୁଦ୍ଧା 10ରୁ 15 ହଜାର ଲୋକ ପାଖାପାଖି ଦର୍ଶନାର୍ଥୀ ଆସି ଦର୍ଶନ କରିକି ସୁରୁଖୁରୁରେ ଗଲେଣି। ଆଉ ଆହୁରି ପୁଣି ଲୋକମାନଙ୍କର ସମାଗମ ଆହୁରି ଅଧିକ ହେବ, ଭିଡ଼ ହେବ ସନ୍ଧ୍ୟା ସମୟରେ। ତ ସେଥିପାଇଁ ଆମର ପୋଲିସ ତରଫରୁ ଆମେ 2 ପ୍ଲାଟୁନ୍ ଫୋର୍ସ ରଖିଛୁ ଏବଂ ଆଉ 20 ଜଣ ଅଫିସର ମଧ୍ୟ ମୁତୟନ ଅଛନ୍ତି। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, କିପରି ଲୋକମାନେ ସୁରୁଖୁରୁରେ ଆସିବେ, ଗାଡ଼ି ରଖିବେ ଏବଂ ଯିବେ, ଆଉ ଆମର ଗହଳି ଭିତରେ ଯେପରି କିଛି କୌଣସି ପ୍ରକାର ଖରାପ କାର୍ଯ୍ୟ ନ ହୁଏ, ସେଥିପାଇଁ ମଧ୍ୟ ଆମେ ଷ୍ଟାଫ୍ ଦେଇଛୁ। ଏବଂ ମନ୍ଦିରରେ କେମିତି ଧାଡ଼ିରେ ଦର୍ଶନ କରିବେ, ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରିଛୁ। ତେଣୁ ଏ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଏଠାରେ ହନୁମାନ ଏବଂ ସୀତା ମାଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ ଏବଂ ସୁରୁଖୁରୁରେ ଯାତ୍ରା ସମାପନ ହେଉ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
ମୋ ନାଁ ତ୍ରିବେଣୀ ପାତ୍ର, ଆନ୍ଧ୍ରପ୍ରଦେଶ ସୋମପେଟା ଗ୍ରାମରେ ଆସିଛି। ଏଇଠି ସୀତା ପାହାଡ଼ ଆସିଛି, ଭଲ ଲାଗିଲା ମନ୍ଦିର। ଆସିଛି ସୀତା ପାହାଡ଼କୁ, ଏମିତି ପ୍ରତିବର୍ଷ ଆସିବି ଫ୍ୟାମିଲି କଲେ।
କେମିତି ଲାଗିଲା ଯାତ୍ରା?
ଲାଗିଲା, ବହୁତ ଭଲ ଲାଗିଲା। ବହୁତ ସୀତା ପାହାଡ଼, ସୀତା ମନ୍ଦିର ବହୁତ ଭଲ ଲାଗିଲା। ଏମିତିକା ପ୍ରତିବର୍ଷ ମୁଁ ଆସିବି।
କିଏ କିଏ ଆସିଛନ୍ତି?
ମୋର ବଡ଼ ଝିଅ, ମୋର ସାନ ଝିଅ, ମୋ ପତି, ମୋ ଭାଇ, ସମସ୍ତ ଗୋଟେ ଆସିଛୁ।